ଶିକ୍ଷା ଅଛି, ହେଲେ ସଂସ୍କାର ନାହିଁ। ତେଣୁ ଆଜିର ସମାଜ ବିଶୃଙ୍ଖଳିତ, ଉଶୃଙ୍ଖଳିତ, ଅଶାନ୍ତ, ସମସ୍ତଙ୍କ ଭିତରେ ଝଡ଼ ତୋଫାନ, କଳିକତରାଳ। ଆଜିର ପୂର୍ବେ ଥିଲେ ଗୁରୁ ଗୁରୁଜନ ମାନଙ୍କର ବିଚାର ବିମର୍ଶକୁ ଆବଶ୍ୟକତା ମଣି ସେମାନେ ଚାଲୁଥିଲେ। ଆଜି ସେ ଧର୍ମ ଜ୍ଞାନ ନାହିଁ। ନୀତି ଶିକ୍ଷା ଅନେକ ଅଛି, ହେଲେ ଧର୍ମ ଶିକ୍ଷା ନାହିଁ। ତେଣୁ ଆଜି ଏ ସଂସାର ଉଜୁଡ଼ି ଯାଇଛି, ଏ ଅସଜଡ଼ା ସମାଜ। ଆଜିର ସମାଜ ମନୁଷ୍ୟ ପରିବର୍ତ୍ତନ ହେଇଯାଇଛି, ତା ଭିତରେ ମନୁଷ୍ୟତ୍ୱ ନାହିଁ। ତେଣୁ କାତର ଭାବରେ ଭକ୍ତ ଜଣାଉଛି, ହେ ପ୍ରଭୁ, ଆପଣଙ୍କର ଏ ସଂସାର କଣ ହେଇଗଲା ସତରେ? କୋଉଠି ମାରପିଟ, କୋଉଠି ହାଣକାଟ, କୋଉଠି ବାପା ମାକୁ ଖାଇବାକୁ ଦଉନାହାନ୍ତି, ଜରାଶ୍ରମରେ ରହୁଛନ୍ତି, କୁକୁର 5 ଲକ୍ଷ ଟଙ୍କା ଦେଇ ମାଂସ ଦଉଛନ୍ତି ତାକୁ।